ମହିଳା ଦିବସ ଅବସରରେ ସଭାର ସଭାପତିତ୍ୱ କରୁଥିବା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟିକା ମୋର ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ମନ୍ତ୍ରୀଗଣ, ସାଂସଦଗଣ, ମାନ୍ୟବର ବିଧାୟିକାଗଣ, ବିଭିନ୍ନ ପଦବୀରେ ଥିବା ସମସ୍ତ ମହିଳା ନେତ୍ରୀମାନେ, ମଞ୍ଚ ତଳେ ଉପସ୍ଥିତ ଥିବା ଭଉଣୀ ଗୀତା ବସ୍ତିଆଙ୍କ ଠାରୁ ଧରି ଲୋପାମୁଦ୍ରା ମ୍ୟାଡାମଙ୍କ ଠାରୁ ଧରି ରାଜ୍ୟ ନେତୃମଣ୍ଡଳୀ, ମହିଳା ଜନତା ଦଳର ଭଉଣୀମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ଜିଲ୍ଲାର ସଭାପତିମାନେ, ବ୍ଲକର ସଭାନେତ୍ରୀମାନେ, ପ୍ରେସ ମିଡିଆ ଭାଇମାନେ, ସବୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସବୁ ମୋର ଜୁହାର। ପ୍ରଥମେ ମୁଁ ଧନ୍ୟବାଦ ଦଉଛି ଏ ସଭାର ସଭାନେତ୍ରୀ ମ୍ୟାଡାମ ଛୁରିଆ ମ୍ୟାଡାମକୁ। 2 ବର୍ଷ ଧରି କରୋନା ସମୟରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଯୋଉଭଳି ଭାବରେ ଆଜି ଆୟୋଜନ କଲେ, 2 ବର୍ଷ ଧରି ହଜି ଯାଇଥିଲା ଏ ସମାବେଶ, ଏଇ ସମାବେଶକୁ ଆୟୋଜନ କରିଥିବାରୁ ମ୍ୟାଡାମକୁ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଦଉଛି ଆଉ ସ୍ୱାଗତ ଜଣାଉଛି। ଆଜି ଆନ୍ତର୍ଜାତିକ ମହିଳା ଦିବସ, ଏ ଦିବସରେ ନିଶ୍ଚିତ ଭାବରେ ସ୍ମରଣ କରିବା ସେଇ ସ୍ୱର୍ଗତ ବିଜୁ ବାବୁକୁ, ଯିଏ ଓଡ଼ିଶାର ସ୍ୱତନ୍ତ୍ର ନୂତନ ଓଡ଼ିଶା ଗଠନ ଲାଗି ଯେତେବେଳେ ଚିନ୍ତା କରିଥିଲେ, ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ମା ମାନଙ୍କର ଉପସ୍ଥିତି ଜାହିର ହେବ। ସେ 33% ରିଜର୍ଭେସନ ଆଣିଥିଲେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ସେ 33% ରିଜର୍ଭେସନକୁ ଆଜି 50% ସ୍ଥାନ ସଂରକ୍ଷଣ କରି ଆପଣମାନଙ୍କୁ ଏ ଜାଗାରେ ଉପସ୍ଥିତ ହେବାକୁ ସୁଯୋଗ ଦେଲେ। ତାର ସଙ୍ଗେ ମଞ୍ଚ ଉପରେ ଥିବା ସମସ୍ତ ପଦାଧିକାରୀ ମାନଙ୍କୁ ଆଜି ସୁଯୋଗ ଦେଇଛନ୍ତି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଏ ବିକାଶର ଜୟଯାତ୍ରା, ଯୋଉ ଜୟଯାତ୍ରା 2001 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ 2000ରେ ସରକାର ଗଠନ କଲେ, ଲକ୍ଷ୍ୟ ରଖିଲେ ସେ ଓଡ଼ିଶାକୁ ସଶକ୍ତ ଓଡ଼ିଶା, ସୁଦକ୍ଷ ଓଡ଼ିଶାରେ ଗଠନ କରିବା ପାଇଁ। ଆଜି ସେଇ ସ୍ୱପ୍ନ, ଯୋଉ ସ୍ୱପ୍ନରେ ଆଜି ମା ମାନଙ୍କର ଭୂମିକା 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମାନଙ୍କୁ ନେଇ ଏସଏଚଜି ଗଠନ କଲେ। ଆଜି ସେଇ ମା ମାନେ ସରକାରୀ ବିଭାଗରେ 13 ଗୋଟି ବିଭାଗରେ କାମ କରିବାକୁ ସୁଯୋଗ ପାଇଲେ। ଗୋଟେ ସରକାରୀ ବିଭାଗରେ କାମ କରିବା ସହ ଯେତେବେଳେ ଆପଣମାନେ ମହିଳା ଶିଶୁ ବିକାଶ ମନ୍ତ୍ରୀ ମୋର ଭଉଣୀ ବାସନ୍ତୀ କହୁଥିଲେ, ଯେତେବେଳେ ମା ମାନେ ବଢି, ଆଚାର, ପାମ୍ପଡ଼ ତିଆରି କରୁଥିଲେ, ଆଜି ସେଇ ମା ମାନେ ଗୋଟେ ଗୋଟେ ଉଦ୍ୟୋଗୀ ହବାକୁ ଆଜି ସୁଯୋଗ ପାଇଛନ୍ତି, ଗୋଟେ ଅନୁଷ୍ଠାନ ହବା ଲାଗି ସୁଯୋଗ ପାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଇ ସ୍ୱପ୍ନ, ଯୋଉ ସ୍ୱପ୍ନକୁ ପୂରଣ କରିବା ଲାଗି ଆଜି ସାରା ଓଡ଼ିଶାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ନୂଆ ଦିଗ ଦେଖିଛନ୍ତି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ମୁଇଁ ଗୋଟିଏ କଥା କହିବି ଯେ ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ଆମେ ଏକ କରି ଆମେ ଏଇ ଓଡ଼ିଶାର ବିନ୍ଧାଣୀକୁ ଆମେ ଆଗକୁ ବଢେଇବା। ଯୋଉ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଯେ ମାଟେ ସଶକ୍ତ ହବ, ଯୋଉ ମା ଯଦି ଗୋଟେ ପରିବାରରେ ପାଠୋଇ ହଉଛି, ସେ ପରିବାର ଶିକ୍ଷିତ ହଉଛି। ଯଦି ଗୋଟେ ମା ସେ ପରିବାରରେ ସେବା ଦିଏ, ସେ ନିଜର କଥା କେବେ ଭାବେନି, କାହିଁକି ନା ମୁଁ ଖାଇଲି କି ନ ଖାଇଲି, କିନ୍ତୁ ମୁଁ ମୋ ପରିବାରର ସମସ୍ତ ସଦସ୍ୟ ମାନଙ୍କୁ ଯଦି ଶୃଙ୍ଖଳିତ ଭାବରେ ସେବା ଦେବି, ସେ ହଉଛି ମହିଳା। ଯୋଉ ମହିଳା ହଉଛନ୍ତି ଆପଣମାନେ, ସେଇ ମହିଳା ମାନଙ୍କ ଭିତରେ ଶକ୍ତି ଅଛି, ସେ ଦକ୍ଷତା ଅଛି, ଯୋଉ ଦକ୍ଷତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିହ୍ନିଛନ୍ତି, ଆଜି ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସଂସଦରେ 33% ରିଜର୍ଭେସନ କରି ଆଜି ଆମର ସଂସଦରେ ଆଜି ସାଂସଦ ଭାବରେ ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ଆଜି ସଂସଦୀୟ କ୍ଷେତ୍ରକୁ ପଠେଇବା ସହ ଆଜି ଓଡ଼ିଶା ବିଧାନସଭାର ମହିଳା ମାନଙ୍କ ଭିତରୁ 5 ଗୋଟି ମହିଳାକୁ ଆଜି ମନ୍ତ୍ରୀ ଭାବରେ ସୁଯୋଗ ଦେଇଛନ୍ତି କାମ କରିବା ଲାଗି। ମୁଁ ଗୋଟେ ମହିଳା ଭାବରେ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯୋଉ ଚିନ୍ତାଧାରାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଳ ସମ୍ପଦ ବିଭାଗରେ ସବୁବେଳେ ପୁରୁଷ ମାନଙ୍କୁ ସୁଯୋଗ ଦଉଥିଲେ, ଆଜି ଗୋଟେ ମହିଳାକୁ ଯଦି ସୁଯୋଗ ଦେଇଛନ୍ତି କାମ କରିବା ଲାଗି, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମଞ୍ଚରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନରେ ମୁଁ ଗୋଟିଏ କଥା କହିବି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ସୁଦୂର ପ୍ରସାରୀ ଚିନ୍ତାଧାରା, ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସେଇ ମା ମାନଙ୍କର ବିକାଶ, ସେ ଓଡ଼ିଶାର ବିକାଶରେ ଆମେ ସମସ୍ତେ ସାମିଲ ହବା। ଆସନ୍ତୁ ସମସ୍ତେ ଆଜିର ଦିନରେ ଶପଥ ନେବା, ଯେତେବେଳେ 24ରେ ସାଧାରଣ ନିର୍ବାଚନ ଆସିବ, ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସରକାର ଗଠନ କରିବା ଲାଗି ସୁଯୋଗ ଦେଇ ଏ ଓଡ଼ିଶାର ବିକାଶ ବିନ୍ଧାଣୀକୁ ଆଗକୁ ବଢେଇବା। ଆଜିର ଦିନରେ ମତେ ଦୁଇ ପଦ କହିବା ଲାଗି ସୁଯୋଗ ଦେଇଥିବାରୁ ମୁଁ ମୋର ବଡ ଭଉଣୀ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ, ନମସ୍କାର।